ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀଙ୍କୁ ବଦଳି ପାଇଁ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳ ପକ୍ଷରୁ ରାଇରଙ୍ଗପୁର ନିକଟସ୍ଥ ରଙ୍ଗଲାଲ ଧରମଶାଳା ପରିସରରେ ରବିବାର ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚଳିତ ସାଧାରଣ ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ପ୍ରାର୍ଥୀ ଯୋଗେନ୍ଦ୍ର ବାନରାଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ ଯେ ପ୍ରାର୍ଥୀ ଶ୍ରୀଯୁକ୍ତ ବାନରା ଗତ ଏକ ବର୍ଷ ଧରି ସେ ଦଳର କୌଣସି ବୈଠକ କିମ୍ବା କାର୍ଯ୍ୟରେ ସହଯୋଗ ଦେଉନଥିଲେ କିମ୍ବା ଦଳର କୌଣସି କର୍ମୀଙ୍କ ସହ ତାଙ୍କର ସୁସମ୍ପର୍କ ନାହିଁ। ଏହା ବ୍ୟତୀତ ସେ ସିସୋର ଭଳି ଚିଟ୍ଫଣ୍ଡରେ ଜଡ଼ିତ ହୋଇଛନ୍ତି। ବିଭିନ୍ନ ଜନସାଧାରଣଙ୍କ ଠାରୁ ଲକ୍ଷାଧିକ ଟଙ୍କା ସଂଗ୍ରହ କରିଥିବା ବେଳେ ଗ୍ରାହକମାନେ ସେମାନଙ୍କ ଟଙ୍କା ଫେରସ୍ତ ନ ପାଇ ନାନା ହଇରାଣ ହରକତ ସହ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। କଂଗ୍ରେସ ଦଳ ଚିଟ୍ଫଣ୍ଡ ନେଇ ବିଜେଡି ଓ ବିଜେପି ସରକାର ବିରୋଧରେ ବାରମ୍ବାର ଗଣ ଆନ୍ଦୋଳନ କରୁଛି। ସେହିଭଳି ପରିସ୍ଥିତିରେ ସିସୋର ଚିଟ୍ଫଣ୍ଡରେ ଜଡ଼ିତ ଯୋଗେନ୍ଦ୍ର ବାନରାଙ୍କୁ କେଉଁ ଆଧାରରେ କଂଗ୍ରେସ ଟିକେଟ୍ ଦିଆଯାଇଛି, ତାହାକୁ ନେଇ କଂଗ୍ରେସ କର୍ମୀ ମହଲରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ଚଞ୍ଚକତା କରି ସେ କଂଗ୍ରେସ ଦଳର ଟିକେଟ୍ ନେଇଛନ୍ତି, ଏଣୁ ତାଙ୍କୁ ବିଧାୟକ ଟିକେଟ୍ରୁ ରଦ୍ଦ କରାଯାଉ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତତ୍ସହ ଦଳରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ ଟିକେଟ୍ ପାଇଁ ଦରଖାସ୍ତ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଭଲ ଭାବେ ଅନୁସନ୍ଧାନ କରି ସବୁ ଦିଗରୁ ବିଚାରକୁ ନେଇ କଂଗ୍ରେସ ଦଳୀୟ ଟିକେଟ୍ ସର୍ବସମ୍ମତିକ୍ରମେ ପ୍ରଦାନ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ନେତୃବୃନ୍ଦ କହିଛନ୍ତି। ତତ୍ସହ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ସାନ୍ତାଳୀ ସମାଜର ଭୋଟର ଅଛନ୍ତି, ତେଣୁ ସାନ୍ତାଳୀ ସମାଜର ଜଣଙ୍କୁ ଟିକେଟ୍ ପ୍ରଦାନ କରାଯାଉ। ସପ୍ତାହ ମଧ୍ୟରେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଅଜୟ କୁମାର ପ୍ରମୁଖ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ରାଷ୍ଟ୍ରପତିଙ୍କ ବାସସ୍ଥାନ, ସେଠାରେ ଜଣେ ଦକ୍ଷ କଂଗ୍ରେସ ନେତାଙ୍କୁ ଜନ ଆଧାର ନେଇ ଟିକେଟ୍ ପ୍ରଦାନ କରନ୍ତୁ। କାରଣ ଜନସାଧାରଣ ଦରଦାମ ଓ ବେକାରୀ ବୃଦ୍ଧି ନେଇ ଅସନ୍ତୁଷ୍ଟ ଅଛନ୍ତି। ସର୍ବସମ୍ମତିକ୍ରମେ ଯୋଗ୍ୟ ବ୍ୟକ୍ତି ଜଣଙ୍କୁ ଟିକେଟ୍ ପ୍ରଦାନ କରାଗଲେ କଂଗ୍ରେସ ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜୟୀ ହେବା ସହ ନିଶ୍ଚିତ ଭାବରେ ତାର ପୂର୍ବ ଗୌରବ ଫେରି ପାଇବ। କଂଗ୍ରେସ ଦଳ ସୁସଂଗଠିତ ହୋଇ ନିର୍ବାଚନ ସାମ୍ନା କରିବ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ରମେଶ ଚନ୍ଦ୍ର ହାଁସଦା, ବର୍ଷିୟାନ କଂଗ୍ରେସ ନେତା ଅନନ୍ତ ଖୁଣ୍ଟିଆଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ପୂର୍ବତନ ବିଧାୟକ ଆଜି ଆପଣଙ୍କର ମାଧ୍ୟମରେ ଆଜି ପିସିସି ସଭାପତି ଏବଂ ଏଆଇସିସିର ସଭାପତିଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଚଞ୍ଚକତା କରି ଆଜି ଯୋଗେନ୍ଦ୍ର ବାନରାକୁ ପ୍ରାର୍ଥିତ୍ୱ ଦେଇଛନ୍ତି, ପ୍ରାର୍ଥିତ୍ୱ ପାଇଁ ତାର ନାଁ ଘୋଷଣା ହେଇଛି, ତାକୁ ଆମେ ବିରୋଧ କରୁଛୁ। ଏଇଥିପାଇଁ ସେ ଜଣେ ଚିଟ୍ଫଣ୍ଡ ସଂସ୍ଥାର ଜଡ଼ିତ ଥିଲେ ଏବଂ ଏଇଭଳିଆ ବହୁତ ଲୋକଙ୍କର କଥା ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଯେ ସେ ଚିଟ୍ଫଣ୍ଡରେ ରହିକି ବହୁତ ଲୋକଙ୍କର ପଇସା ଆତ୍ମସାତ କରିଛନ୍ତି ଏବଂ ସିଏ କଂଗ୍ରେସ ଦଳରେ ବହୁତ ପୂର୍ବରୁ ବି ନଥିଲେ। ଏଇ ଅଳ୍ପ ଦିନ ହେଲା, ମାସେ 2 ମାସ ହେଲା ସେ ମିଶିଥିଲେ ଏବଂ ସିଏ କିଛି ପିସିସି ଉପରେ ଆମେ ଭାବୁଛୁ ସେ କୌଣସି ଚଞ୍ଚକତା କରିକି ସେ ଟିକଟ ତାଙ୍କ ହାତକୁ ନେଇ ନେଇଛନ୍ତି। ତେଣୁ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ମଧ୍ୟ ପିସିସି ପ୍ରେସିଡେଣ୍ଟକୁ ଅନୁରୋଧ କରୁଛୁ, ଏଆଇସିସି ପ୍ରେସିଡେଣ୍ଟକୁ ଅନୁରୋଧ କରୁଛୁ, ଆମ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ପିସିସି ଏବଂ ଏଆଇସିସି ଲେଭେଲରେ, ତାଙ୍କୁ ଆମେ ଅନୁରୋଧ ରଖୁଛୁ, ଏଟାକୁ ପୁନର୍ବିଚାର କରାଯାଉ ଏବଂ ତାଙ୍କର ପ୍ରାର୍ଥିତ୍ୱଟାକୁ ୱିଡ୍ର କରିକି ଏବଂ ପୁନର୍ବିଚାର କରିକି ଯେଉଁମାନଙ୍କର ସମ୍ଭବ ରହୁଛି ଜିତିବା ପାଇଁ, ଯେଉଁମାନେ ଲୋକଙ୍କ ସହିତ ମିଶିକି ଅଛନ୍ତି, ତାଙ୍କର ପ୍ରାର୍ଥିତ୍ୱକୁ ଯଦି ଜାହିର କରାଯାଏ, ଦିଆଯାଏ, ତାହେଲେ ଆଶା କରାଯାଉଛି ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନରେ ଠିକ୍ ଭାବରେ, ନିର୍ବାଚନରେ ଠିକ୍ ଭାବରେ ଆମେ ଦଖଲ ରଖିବୁ ବୋଲିକରି ଆଶା ରଖୁଛୁ। ଧନ୍ୟବାଦ।
ପୂର୍ବତନ ବିଧାୟକ ଏବଂ ଏ ଚଳିତ ନିର୍ବାଚନରେ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ଭାବେ ଦରଖାସ୍ତ କରିଛି। ଏ ଭିତରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ସେଥିରେ ରାଇରଙ୍ଗପୁର ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୋଗେନ୍ଦ୍ର ବାନରା ନାମକ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ବୋଲି ଘୋଷଣା କରାହେଲା। ଏଥିରେ ମୁଁ ଅସନ୍ତୋଷ ବ୍ୟକ୍ତ କରୁଛି ଏଇଥିପାଇଁ ଯେ ଯୋଗେନ୍ଦ୍ର ବାନରା କଂଗ୍ରେସର ସଭ୍ୟ ଅଛନ୍ତି କି ନା ମୁଁ ବି ଜାଣିନି। ମୁଁ ଏହା ପୂର୍ବରୁ ତାଙ୍କୁ କେବେ ଦେଖିନଥିଲି, ଚିହ୍ନି ନଥିଲି। ହଠାତ୍ ସେ ଯେ ବିଜୟୀ ହେଲା, ମାନେ ତାଙ୍କର ପ୍ରାର୍ଥୀପତ୍ର ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ମୋ ପାଖକୁ ଯାଇଥିଲେ, ସେଇଦିନ ତାକୁ ଦେଖିଲି। ସୁତରାଂ ଏ ଧରଣ ବ୍ୟକ୍ତିକୁ ଯଦି, ଅନାମଧେୟ ବ୍ୟକ୍ତିକୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ କଂଗ୍ରେସ ଦଳ ବିଜୟକୁ ମାନେ ଅସମ୍ଭବ ହେଇଯିବ। ସେଥିପାଇଁ ଆମେ ପୁନର୍ବିଚାର ପାଇଁ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକକୁ ଅନୁରୋଧ କରିବୁ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଆବେଦନ
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।